ରାଜଧାନୀରେ ମାତିଛି ସାତିର୍ ଚୋର। ନିଜକୁ ଡାକ୍ତର ପରିଚୟ ଦେଇ ମିଛ ପେମେଣ୍ଟ ଦେଖାଇ ୨ ଜଣ ଦୋକାନୀଙ୍କୁ ଠକି ଗୋଟେ ଆକ୍ବାଗାର୍ଡ ଏବଂ ଗୋଟିଏ ଏଲଇଡି ଠକି ନେଇଛି ନକଲି ଡାକ୍ତର। ନାଁ କହୁଥିଲା ଡକ୍ଟର ବିକାଶ, ପିନ୍ଧିଥିଲା ସୁନା। ଲୁକ୍ ଏବଂ ନାଁ ଚକ୍କରରେ ଅତି ସହଜରେ ସୁନା ସେ ଚୁନା ଲଗେଇ ଜିନିଷରେ ଚମ୍ପଟ ମାରିଛି ଏହି ଠକ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଚନ୍ଦ୍ରଶେଖରପୁରରେ ଥିବା ଏକ ୱାଟର ପ୍ୟୁରିଫାୟର ଦୋକାନକୁ ଆସିଥିଲେ ଠକ। ନିଜକୁ ଡାକ୍ତର ବିକାଶ ବୋଲି ପରିଚୟ ଦେଇ ୱାଟର ପ୍ୟୁରିଫାୟର କିଣିଲେ। ଟଙ୍କା ଦେଲା ବେଳକୁ କହିଲେ ଫୋନ୍ପେ କରିବି। ସ୍କାନ୍ କଲେ ସବୁ ଫେଲ୍ ଦେଖାଇବା ପରେ ଦୋକାନ ମାଲିକଙ୍କୁ କହିଲେ ଆକାଉଣ୍ଟରେ ସିଧା ପଠାଉଛି। ଦୋକାନରେ ଭିଡ଼ ଥିବାବେଳେ ହଠାତ୍ ଦେଖାଇଲେ ଆକାଉଣ୍ଟକୁ ଟଙ୍କା ପଳାଇଲା ଆଉ ଦୋକାନରୁ ବାହାରିଗଲା। ସେପଟେ ଦୋକାନ ମାଲିକ ଆକାଉଣ୍ଟ ଦେଖିଲା ବେଳକୁ ଟଙ୍କା ଆସିନାହିଁ। ପଛେ ପଛେ ଜଣେ ଉବର ଡ୍ରାଇଭର ସେଇ ଦୋକାନକୁ ଆସି ଠକ ଡାକ୍ତରକୁ ଖୋଜିଥିଲେ। ତାଙ୍କ ଟଙ୍କା ନ ଦେଇ ଅନେକ ଗାଡ଼ିର ଜିନିଷ ଲୋଡ୍ କରି ଚମ୍ପଟ ମାରିଥିବା ସେ କହିଥିଲେ। ଆଉ ଏକ ଏଲଇଡି ଦୋକାନରେ ମଧ୍ୟ ଏଲଇଡି କିଣି ସମାନ ତରିକାରେ ଠକିଛି ଠକ ଡାକ୍ତର। ସେ ନିଜ ଠିକଣା, ମୋବାଇଲ ନମ୍ବର ସବୁ ଭୁଲ ଦେଇଥିବା ବେଳେ ଆଜି ଇନଫୋସିଟି ଥାନାରେ ଏନେଇ ଏତଲା କରିବେ ଦୋକାନୀ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ସେ ଠକ ଡାକ୍ତର ଜଣକ କିଏ ପ୍ରକୃତରେ, ତାଙ୍କ ପ୍ରକୃତ ପରିଚୟ କ'ଣ, ସେ ଏଭଳି ଠକେଇ କାହିଁକି କରୁଥିଲେ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଜିନିଷ ନେଇଯାଉଥିଲେ କିନ୍ତୁ ଟଙ୍କା ଦେଉନଥିବା ଅଭିଯୋଗ ରହୁଛି?
ପ୍ରଥମ କଥା ହେଉଛି ସେ ଜଣେ ଡାକ୍ତର ବୋଲି ତାହା ତ ନିହାତି ମିଛ କଥା, କାରଣ ଜଣେ ଡାକ୍ତର ହୋଇଥିଲେ ସେ କଦାଚିତ ଏଭଳି କାମ କରିନଥାନ୍ତେ। ନିଜକୁ ଡାକ୍ତର ପରିଚୟ ଦେଲେ, ନିଜର ଗୋଟିଏ ଚ୍ୟାରିଟି ଅଛି, ନିଜର ଗୋଟିଏ ଏନଜିଓ ଅଛି, ସେ ଗରିବ ପିଲାମାନଙ୍କୁ ଦାନ କରୁଛନ୍ତି, ଚ୍ୟାରିଟିକୁ ଯାହା ଆବଶ୍ୟକ ତାହାକୁ ଦେବାକୁ କହିକି ଯେଉଁଭଳି ଭାବରେ ସେ ଦୋକାନରେ ପ୍ରବେଶ କଲେ, ହାତରେ ସୁନା ବ୍ରେସଲେଟ, ହାତରେ ଦାମୀ ମୋବାଇଲ, ତାହାକୁ ଦେଖିକି ଯେ କେହି ବି ତାଙ୍କ ଉପରେ ଭରସା କରିଥିଲା ଯେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ସେଭଳି କିଛି ଠକିବେନି। ଏବଂ କଥା କଥାକେ ଗୋଟିଏ ଉବେର ଗାଡିରୁ ଓହ୍ଲେଇଲେ, ଯୋଉ ଆରଟିଓ ଅଫିସ ଅଛି ଆରଟିଓ 2, ସେଠାରେ ଗୋଟିଏ ଦୋକାନକୁ ସେ ଗଲେ, ଯୋଉ ଯିବା ସହିତ ଗୋଟିଏ ଆକ୍ୱାଗାର୍ଡ ଦେଖିବାକୁ କହିଲେ ଏବଂ ଗୋଟିଏ ଦାମୀ ଆକ୍ୱାଗାର୍ଡ ଚଏସ୍ ମଧ୍ୟ କଲେ। କିନ୍ତୁ ବିଭିନ୍ନ ପ୍ରକାର ବାହାନା କଲେ, ଯେହେତୁ ସେ ଠକ, ୟୁପିଆଇ ଚାଲୁନି, ଅନଲାଇନରେ ପେମେଣ୍ଟ କରିବି, କ୍ୟାସ୍ ନାହିଁ, ଏଭଳି ଭାବରେ ବିଭିନ୍ନ କଥା କହିଲା ପରେ ଅନଲାଇନ ବ୍ୟାଙ୍କିଂ କରିବାକୁ କହିଥିଲେ। ଏବଂ ଯେତେବେଳେ ଦୋକାନ ଭିଡ ହୋଇଥିଲା ସେତିକି ବେଳେ ସକ୍ସେସ୍ ବୋଲି ଗୋଟିଏ ସ୍କ୍ରିନସଟ୍ ଦେଖେଇଥିଲେ, ଯୋଉ ସ୍କ୍ରିନସଟ୍ଟି ପୂର୍ବ ନିର୍ଦ୍ଧାରିତ ଭାବରେ ସେ ଫୋନରେ ଥିଲା ଏବଂ ସେଠାରୁ ଚାଲି ଯାଇଥିଲେ। ତାର କିଛି ସମୟ ପରେ ଗୋଟିଏ ଏଲଇଡି ଦୋକାନକୁ ଯାଇଥିଲେ, ଗୋଟିଏ ଇଲେକ୍ଟ୍ରୋନିକ ସପକୁ, ଯୋଉଠାରେ ସମାନ ଢଙ୍ଗରେ ଗୋଟିଏ ବଡ ଏଲଇଡି କିଣିଥିଲେ, ଯାହାର ଦାମ କି ପାଖାପାଖି 60-70 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ହବ। ଏବଂ 10 ମିନିଟ ଭିତରେ ଠିକ ସମାନ ଷ୍ଟାଇଲରେ ୟୁପିଆଇ ପେମେଣ୍ଟ ହଉନି, ଗୁଗଲ ପେ ହଉନି, ଫୋନ ପେ ହଉନି, ଅନଲାଇନ ବ୍ୟାଙ୍କିଂ କରିଦେବି। ଏବଂ ଅନଲାଇନ ବ୍ୟାଙ୍କିଂ କରିବା ପରେ ଗୋଟିଏ ପୂର୍ବ ନିର୍ଦ୍ଧାରିତ ଯୋଉ ସ୍କ୍ରିନସଟ୍ଟିଏ ପାଖରେ ଥିଲା ସକ୍ସେସ୍ ବୋଲି ଦୋକାନୀଙ୍କୁ ଦେଖାଇଥିଲେ ଏବଂ ଠିକ ଗହଳିର ସହଯୋଗ ନେଇକି ସେ ସେଠାରୁ ଚାଲି ଯାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାବୁ ଜଣକ ପୂର୍ବରୁ ଯେଉଁ ଗୋଟିଏ ଗାଡି ଭଡା କରି ଆସିଥିଲେ, ସେ ଗାଡିର ପଇସାକୁ ମଧ୍ୟ ଦେଇନଥିଲେ। ଏବଂ ଯେତେବେଳେ ଦୋକାନୀ ଜଣକ ଦେଖିଥିଲେ ଯେ ସେ ଆକ୍ୱାଗାର୍ଡ ଦୋକାନ ଭିତରକୁ ଯାଉଛନ୍ତି, ତୁରନ୍ତ ଉବର ଡ୍ରାଇଭର ଜଣକ ଆସିଥିଲେ ଆକ୍ୱାଗାର୍ଡ ସପ୍ ଭିତରକୁ, ସେଠାରେ ପଚାରିଥିଲେ ଯୋଉ ସମ୍ଭ୍ରାନ୍ତ ଶ୍ରେଣୀର ବାବୁ ହାତରେ ସୁନା ବ୍ରେସଲେଟ, ହାତରେ ମୋବାଇଲ ଧରିଥିଲେ, ଦୁଇ ଦୁଇଟି ଦାମୀ ମୋବାଇଲ, ସେ ବାବୁ ଜଣକ କୁଆଡେ ଗଲେ, କାରଣ ମତେ ସେ ଗାଡି ଭଡା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏବଂ ଏ କଥା ଶୁଣୁ ଶୁଣୁ ଦୋକାନୀ ଜଣକ ବୁଝି ଯାଇଥିଲେ ଯେ ତାଙ୍କୁ ବୋଧେ ଚୁନା ଲାଗିଯାଇଛି। ଏବଂ ସେ ଯେତେବେଳେ ତାଙ୍କର ଗହଳି ବନ୍ଦ ହବା ପରେ ଯେତେବେଳେ ଚେକ୍ କରିଥିଲେ ବ୍ୟାଙ୍କ ଆକାଉଣ୍ଟ, ତେବେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ମଧ୍ୟ ଯାଇନଥିଲା। ତାର ପରେ ପରେ ଯୋଉ ଏଲଇଡି ଦୋକାନକୁ ସେ ଯାଇଥିବା କଥା ଦେଖାଯାଇଥିଲା, ସେଠାକୁ ଯାଇ ପଚାରିଲା ବେଳକୁ ସମାନ ଷ୍ଟାଇଲରେ ଇଲେକ୍ଟ୍ରୋନିକ ଦୋକାନୀ ଜଣକ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ପାଖାପାଖି 15 ମିନିଟ ଭିତରେ ଲକ୍ଷେରୁ
ସମାନ ତରିକାରେ ସେ ସବୁ ଜାଗାରେ ଠକେଇ କରୁଥିଲା ଠକ। ନିଜ ଠିକଣା ଏବଂ ମୋବାଇଲ ନମ୍ବର ମଧ୍ୟ ସବୁ ସ୍ଥାନରେ ଭୁଲ ଦେଉଥିଲା ବୋଲି ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଥିଲେ ଭୁବନେଶ୍ୱର ରିପୋର୍ଟରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।